ପ୍ରତିବର୍ଷ ସମଗ୍ର ବିଶ୍ୱରେ ଯେତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହୁଏ, ତାର ସର୍ବବୃହତ୍ ଦ୍ୱିତୀୟ କାରଣ ହେଉଛି କର୍କଟ ବା କ୍ୟାନ୍ସର ରୋଗ। କିନ୍ତୁ ଏବେ ଏହାକୁ ନେଇ ଏଭଳି ଏକ ଖବର ଆସିଛି, ଯାହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ବୋଲି କୁହାଯାଇପାରେ। ସହଜ ଆଉ ସୁବିଧାରେ କମ୍ ମୂଲ୍ୟରେ ମିଳିବ କ୍ୟାନ୍ସରର ବଟିକା। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ଟାଟା ମେମୋରିଆଲ ମୁମ୍ବାଇର କିଛି ଡାକ୍ତର ବିଗତ 10 ବର୍ଷ ଧରି ଗବେଷଣା କରୁଥିଲେ, ଆଉ ସେମାନଙ୍କର ଦାବି ଯେ 100 ଟଙ୍କାରେ କ୍ୟାନ୍ସରର ମେଡିସିନ ମିଳିବ। କେଉଁ ମେଡିସିନ? ଯଦି ଜଣେ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି, କିନ୍ତୁ ଦ୍ୱିତୀୟ ଥରର ଆକ୍ରାନ୍ତ ନ ହେବା ପାଇଁ ଏ ଔଷଧ କାମ କରିବ। ଏବଂ ଯାହା ସେମାନଙ୍କର ଦାବି ରହିଛି ଯେ ଏହି ଔଷଧ ବିକିରଣ କେମୋଥେରାପି ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାକୁ 50% ହ୍ରାସ କରିପାରିବ ବୋଲି ସେମାନେ ଦାବି କରିଛନ୍ତି। ଏବଂ କର୍କଟ ରୋଗରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଏହି ଔଷଧ ଖାଇଲେ ସେମାନଙ୍କୁ ଦ୍ୱିତୀୟ ଥର କର୍କଟ ରୋଗ ହେବା ଆଶଙ୍କାକୁ 30% କମାଇ ଦିଆଯାଇପାରିବ। ତେବେ ଏହି ବଟିକାକୁ ମଞ୍ଜୁରୀ ଦେବା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିକୁ ଆବେଦନ କରାଯାଇଛି, ଯାହା ଜୁନ୍ ଜୁଲାଇ ସୁଦ୍ଧା ମିଳିଯାଇପାରେ ବୋଲି ଆଶା ରହିଛି। ଆମେରିକା ଓ ଚୀନ ପରେ ଭାରତରେ ସବୁଠୁ ଅଧିକ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଆଉ ଗବେଷକମାନେ ମୂଷାଙ୍କ ଦେହରେ ବଟିକା ପରୀକ୍ଷଣ କରିବା ପରେ ସଫଳତା ପାଇଛନ୍ତି। ପୂର୍ବରୁ ଏହା 1 ଲକ୍ଷରୁ 4 କୋଟି ଖର୍ଚ୍ଚ କରିବାକୁ ପଡୁଥିବା ବେଳେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କ୍ୟାନ୍ସର ପାଇଁ ବା କ୍ୟାନ୍ସର ରୋଗୀଙ୍କ ପାଇଁ ଇଏ ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରେ, ଯଦି ଏହାକୁ ଅନୁମୋଦନ ମିଳୁଛି। ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ସହଜ ହେବ ଏଣିକି କର୍କଟ ଚିକିତ୍ସା। ସୁବିଧାରେ ଏବଂ କମ୍ ମୂଲ୍ୟରେ ଏନେ ଏବେ ଔଷଧ ମିଳିବ। 100 ଟଙ୍କାରେ ମିଳିବ କର୍କଟର ଔଷଧ। ଏଫଏସଏସଆଇର ଅନୁମତିକୁ ଅପେକ୍ଷା କରାଯାଇଛି। ଅନୁମତି ପରେ ଚଳିତ ବର୍ଷ ଜୁନ୍ କିମ୍ବା ଜୁଲାଇ ମାସରେ ଔଷଧ ମିଳିପାରେ ବୋଲି କୁହାଯାଉଛି। କର୍କଟ ଚିକିତ୍ସା କ୍ଷେତ୍ରରେ ଭାରତ ପାଇଁ ଏହା ଏକ ନୂଆ ଉପଲବ୍ଧି ବୋଲି ଦାବି କରିଛନ୍ତି ଚିକିତ୍ସା କରୁଥିବା ଡାକ୍ତର ବା ଗବେଷଣା କରୁଥିବା ଡାକ୍ତର। ଟାଟା ମେମୋରିଆଲ ମୁମ୍ବାଇ କରିଥିବା ଦାବିକୁ ନେଇ ଏବେ ବେଶ ଚର୍ଚ୍ଚା କରାଯାଉଛି। କେମୋଥେରାପି ଏବଂ ରେଡିଓଥେରାପିରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟା ଏହାଦ୍ୱାରା କମିଯିବ। ଆଉ 30ରୁ 60% ଯାଏଁ ଏହି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା କମିବ ବୋଲି କୁହାଯାଉଛି। ବଟିକା ସେବନରେ ପୁନର୍ବାର ଆକ୍ରାନ୍ତ ହେବାର ସମ୍ଭାବନା କମିଯିବ। ଦୀର୍ଘ 10 ବର୍ଷର ଗବେଷଣା ପରେ ସଫଳତା ପାଇଥିବା ଡାକ୍ତରୀ ଟିମ୍ ଦାବି କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ସୁରେନ୍ଦ୍ର ସେନାପତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଏହାକୁ ଅନୁମତି ମିଳିଯାଏ ଏବଂ ଏହି ଔଷଧ ଆସିଯାଏ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ, ଇଏ କେତେ ବଡ଼ ସଫଳତା ହେବ କର୍କଟ ଚିକିତ୍ସା କ୍ଷେତ୍ରରେ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଯଦି ଏଇ ଔଷଧଟି ଆମେ ପ୍ରୟୋଗ କରିବା, ତାହେଲେ ଆମର ଯେତିକି କର୍କଟ ରୋଗୀ ଭଲ ଅଛନ୍ତି, ସେଥିରୁ ଆହୁରି ଅଧିକାଂଶ କର୍କଟ ରୋଗୀ ମଧ୍ୟ ଭଲ ହେଇପାରିବେ। ଏଇ ଔଷଧର ଯୋଉ କମ୍ପୋଜିସନ ଅଛି, ସେ କମ୍ପୋଜିସନ ରେସଭେରାଟ୍ରଲ ୱିଥ୍ କପର। ଆମେ ସାଧାରଣ କଣ ହୁଏ ନା, ଯଦି କୌଣସି ବ୍ୟକ୍ତିଙ୍କୁ କର୍କଟ ରୋଗ ଆମେ ଚିକିତ୍ସା କରିଥାଉ, ତାପରେ ଆମେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଫଲୋ ଉପରେ ରଖିଥାଉ। କାହିଁକିନା ଏଇ ଯୋଉ ରୋଗ ଯୋଉ ଫେରି ଆସେ, ସାଧାରଣତଃ ଏଇ 5 ବର୍ଷ ଭିତରେ ଫେରି ଆସେ। ଏଇ ଫେରି ଆସିବାର କାରଣ ହଉଛି ଯେ ଆମେ ଯେତେବେଳେ କର୍କଟ ରୋଗକୁ ଚିକିତ୍ସା କରୁଛୁ କୌଣସି କେମୋଥେରାପି ବା ରେଡିଓଥେରାପି ଦେଇକିରି, ତାର ଯୋଉ କ୍ୟାନ୍ସର ସେଲଟି ଡ୍ୟାମେଜ ହେଇଯାଏ, ସେଥିରୁ ଏଇ ଯୋଉ କ୍ରୋମାଟିନ ବାହାରେ, ସେ କ୍ରୋମାଟିନଟା ଆମ ବଡିରେ ସର୍କୁଲେଟ କରେ। ଏଇ କ୍ରୋମାଟିନ କଣ ହୁଏ ନା, ଆମ ଯୋଉ ବଡିରେ ଯୋଉ ନର୍ମାଲ ସେଲ, ଏଇ କ୍ରୋମାଟିନକୁ ନେଇକି ନର୍ମାଲ ସେଲ ମଧ୍ୟ କର୍କଟ ରୋଗ ବା କର୍କଟ ରୋଗର ସେଲ ହେଇଯାଏ ଏବଂ କାଳକ୍ରମେ ସେ ଫେରେ କର୍କଟ ରୋଗ ହୋଇଥାଏ। ତେଣୁ ଏଇଆକୁ ଆମେ କହୁ ରିଲାପ୍ସ ହେଲା, ମାନେ 2 ବର୍ଷରୁ 5 ବର୍ଷ କର୍କଟ ରୋଗଟା ଫେରେ ଫେରି ଆସେ। କିନ୍ତୁ ଏଇ ଡ୍ରଗ ୟୁଜ କରିବା ଦ୍ୱାରା କଣ ହୁଏ ନା, ଏଇ ଯୋଉ ଆମେ ଏଥିରେ କପର ଏଲିମେଣ୍ଟ ଅଛି, ସେ କପର ଏଲିମେଣ୍ଟ କଣ କରିବ ନା, ଆମର ଏଇ ଯୋଉ କ୍ରୋମାଟିନଟାକୁ ଡ୍ୟାମେଜ କରିଦବ। ତା ଦ୍ୱାରା କଣ ହବ ନା, ନର୍ମାଲ ସେଲ ଏଇ ଯୋଉ ଆବନର୍ମାଲ କ୍ରୋମାଟିନଟାକୁ ନବ ନାହିଁ ଏବଂ କର୍କଟ ରୋଗ ହେବ ନାହିଁ। ତେଣୁ ଏଥିରେ ଆମର ଯୋଉ ରିଲାପ୍ସ ରେଟଟା ବହୁତ କମିଯିବ। ଆଉ ଏମାନଙ୍କର ଗବେଷଣାରୁ ଜାଣିଛନ୍ତି ଯେ 30% ଅଫ the cases ଯୋଉ ରିଲାପ୍ସ ବା କର୍କଟ ରୋଗ ଫେରେ ଯୋଉ ଫେରି ଆସିବ, ସେଇଟା ତାହା ପ୍ରତିହତ କରିହବ। ଦ୍ୱିତୀୟ ହଉଛି ଯେ ଏଇ ଔଷଧ ବ୍ୟବହାର କରିବା ଦ୍ୱାରା ଆମେ ଯୋଉ କେମୋଥେରାପି ବା ରେଡିଓଥେରାପି ଦଉଛୁ, ତାର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ସେଇଟା ମଧ୍ୟ କମିଯିବ, ଯାହାଦ୍ୱାରା କି ଆମେ ବହୁତ କର୍କଟ ରୋଗୀ ନିଶ୍ଚିତ ପୁରା ଟୋଟାଲ 6 ସାଇକେଲ ବା କେମୋଥେରାପି ବା ପୁରା 6 ସପ୍ତାହର ଯୋଉ ରେଡିଏସନ ସେମାନେ ନେଇପାରିବେ ଏବଂ ଯାହାଦ୍ୱାରା ମଧ୍ୟ ଏଇ କର୍କଟ ରୋଗ ଭଲ ହେବାର ସମ୍ଭାବନା ଅଧିକା। ଏଇଠି ମୁଁ କହିଦେବା ପାଇଁ ଚାହୁଁଛି, ଏହା ଗୋଟେ ଔଷଧ ନୁହେଁ, ଏଇଟା ହଉଛି ଗୋଟେ ଫୁଡ ସପ୍ଲିମେଣ୍ଟ।
ତେଣୁ ଏଇ ଫୁଡ ସପ୍ଲିମେଣ୍ଟରେ ଯାହା ଗବେଷଣା ସେମାନେ ପାଇଛନ୍ତି, ୟାର ଏତେ ନିଶ୍ଚିତ ଭବିଷ୍ୟତରେ ଏହା ଆମର ଯୋଉ କର୍କଟ ରୋଗ କ୍ଷେତ୍ରରେ ଯୋଉ ବିଭିନ୍ନ ପ୍ରକାର ଚିକିତ୍ସା ଯୋଡି ହେଇଛେ, ଯଥା ସର୍ଜରୀ, କେମୋଥେରାପି, ରେଡିଓଥେରାପି,
ତାର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଯାହା ରହିଛି ତା ମଧ୍ୟ 30ରୁ 50% କମିଯିବ। ଏବେ ଅପେକ୍ଷା ରହିବ ଯେ ଏହାକୁ ଅନୁମତି ମିଳୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ ଧନ୍ୟବାଦ।